ରାମ ନାମ ଜପ କରିବା, କୃଷ୍ଣଙ୍କର ଗୁଣ କୀର୍ତ୍ତନ କରିବା, ଶିବଙ୍କୁ ଧ୍ୟାନ କରିବା ଏବଂ ଦୁର୍ଗାଙ୍କୁ ସ୍ତୁତି କରିବା ଦ୍ୱାରା ଆତ୍ମା ପବିତ୍ର ହୁଏ, ମନ ଶାନ୍ତି ହୁଏ, ଈଶ୍ୱରଙ୍କର କୃପା ମିଳେ। ଈଶ୍ୱର ମନୁଷ୍ୟକୁ ଦୁଃଖ, କଷ୍ଟ ଏବଂ ଅଶାନ୍ତି ରୂପକ ଅଗ୍ନିରେ ପରୀକ୍ଷା କରି ତାହାର ଧୈର୍ଯ୍ୟ ଶକ୍ତିକୁ ପରୀକ୍ଷା କରୁଥାନ୍ତି। ଏଥିରୁ ଯିଏ ଉତ୍ତୀର୍ଣ୍ଣ ହୋଇଯାଏ, ପ୍ରଭୁ ତାକୁ ଆପଣାର କରିନିଅନ୍ତି। ନିଜର ଇନ୍ଦ୍ରିୟମାନଙ୍କୁ ଯେଉଁ ସାଧକମାନେ ନିଜ ଆୟତ୍ତରେ ରଖିଥାନ୍ତି, ସେମାନେ ସୁଖ ଏବଂ ଶାନ୍ତିରେ ଜୀବନ ଅତିବାହିତ କରିଥାନ୍ତି। ପୂର୍ବଜନ୍ମର କର୍ମଫଳ ମନୁଷ୍ୟ ଏ ଜନ୍ମରେ ଭୋଗ କରେ। ଏ ଜନ୍ମର କର୍ମଫଳ ପରଜନ୍ମକୁ ବାଟ ଫିଟାଏ। ମନୁଷ୍ୟ ଯେଉଁ ଦୁଃଖ କଷ୍ଟ ଭୋଗ କରେ, ସେଥିପାଇଁ ଈଶ୍ୱର ଦାୟୀ ହୋଇନଥାନ୍ତି। ତାର କର୍ମ ହିଁ ସେଥିପାଇଁ ଦାୟୀ ହୋଇଥାଏ। କର୍ମ ଈଶ୍ୱର ଅଭିମୁଖୀ ହେଲେ ଜୀବନର ଉନ୍ନତି ଘଟେ। ମନୁଷ୍ୟ ସୁଖ ଶାନ୍ତିର ଅଧିକାରୀ ହୋଇଥାଏ। ସବୁ ଜୀବ ସୃଷ୍ଟି ହେଲା ପରେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟକୁ ଜ୍ଞାନ, ବୁଦ୍ଧି ଏବଂ ବିବେକ ଦେଇ ସବୁ ଜୀବ ମଧ୍ୟରେ ଶ୍ରେଷ୍ଠ କଲେ। ଈଶ୍ୱରଙ୍କ ସେବା କରିବାକୁ ହେଲେ ଜୀବମାନଙ୍କର ସେବା କରିବାକୁ ପଡ଼ିବ। ଈଶ୍ୱରଙ୍କୁ ନିଜର କରିବାକୁ ହେଲେ ସବୁ ଜୀବ ମଧ୍ୟରେ ଈଶ୍ୱର ଅଛନ୍ତି, ଏହା ବିଶ୍ୱାସ କରିବାକୁ ହେବ ଏବଂ ସମସ୍ତଙ୍କୁ ପ୍ରେମ କରିବାକୁ ପଡ଼ିବ। ଈଶ୍ୱର ସବୁଠାରେ ଅଛନ୍ତି ଏବଂ ଈଶ୍ୱରଙ୍କଠାରେ ସବୁ ଅଛି। ଏହି ଦୃଢ଼ ବିଶ୍ୱାସ ମନରେ ଆସିଗଲେ ତୁମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବ। ମହତ୍ ଉଦ୍ଦେଶ୍ୟ ରଖି କର୍ମ କଲେ ଏଥିରୁ ସୁଫଳ ମିଳିଥାଏ, କିନ୍ତୁ ଅସତ୍ ଉଦ୍ଦେଶ୍ୟରେ ଦେଖାଣିଆ ମହତ୍ କର୍ମରୁ କୁଫଳ ମିଳିଥାଏ। ମନୁଷ୍ୟ ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ କର୍ମ ସମ୍ପାଦନା କରୁଥିଲେ ଈଶ୍ୱରଙ୍କର କରୁଣା ଝଡ଼ି ପଡ଼େ। ଦୁଃଖୀର ଦୁଃଖ ଯିଏ ନ ବୁଝିଲା, ପରକୁ ଯିଏ ଆପଣାର କରି ନ ପାରିଲା, ସେବାରେ ଯିଏ ଆନନ୍ଦ ନ ପାଇଲା, ପ୍ରଭୁ ତାକୁ ପଶୁ ଯୋନିକୁ ପଠାଇ ଦିଅନ୍ତି। ଜ୍ଞାନକୁ ବିତରଣ କଲେ ଜ୍ଞାନର ମୂଲ୍ୟ ବଢ଼େ। ପାପକୁ ଅନୁତାପ କଲେ ପାପ କ୍ଷୟ ହୁଏ, କିନ୍ତୁ ସତ୍ୟ ସବୁବେଳେ ପାଇଁ ସ୍ଥିର ରହିଥାଏ। 100 କାର୍ଯ୍ୟ ଛାଡ଼ି ଆଗେ ଖାଇବ, 1000 କାର୍ଯ୍ୟ ଥିଲେ ମଧ୍ୟ ସ୍ନାନ କରିବ, ଲକ୍ଷେ କାର୍ଯ୍ୟ ଥିଲେ ବି ଦାନ ଦେବ ଏବଂ କୋଟିଏ କାର୍ଯ୍ୟ ଛାଡ଼ି ହରିଭଜନ କରିବ। ନାମୀଠାରୁ ନାମ ବଡ଼। ନାମ ନାମୀକୁ ପରିଚିତ କରାଇଥାଏ। ନାମୀକୁ ପୂଜା କରିବା ଅପେକ୍ଷା ନାମୀର ନାମକୁ ଜପ କଲେ ବହୁ ପୁଣ୍ୟ ମିଳିଥାଏ। ଭଗବାନ ମନୁଷ୍ୟକୁ ସବୁ ଜୀବ ମଧ୍ୟରେ ଶ୍ରେଷ୍ଠ ଜୀବ କରି ଗଢ଼ିବାର ଏକମାତ୍ର କାରଣ ହେଲା, ମନୁଷ୍ୟ ହିଁ ନିଜର ଜ୍ଞାନ, ବୁଦ୍ଧି ଏବଂ ବିବେକ ସାହାଯ୍ୟରେ ସତ୍ୟକୁ ଖୋଜି ଭଗବାନଙ୍କ ନିକଟରେ ପହଞ୍ଚି ପାରିବ। ସବୁ ଦେବାଦେବୀଙ୍କୁ ପୂଜା କରିବା ଅପେକ୍ଷା କେବଳ କୃଷ୍ଣଙ୍କୁ ପୂଜା କଲେ ସବୁ ଦେବାଦେବୀ ସନ୍ତୁଷ୍ଟ ହୁଅନ୍ତି, କାରଣ କୃଷ୍ଣ ନିଜ ମୁଖରେ ଏହା କହିଛନ୍ତି। ଜ୍ଞାନକୁ ବିତରଣ କଲେ ଜ୍ଞାନର ମୂଲ୍ୟ ବଢ଼େ। ପାପକୁ ଅନୁତାପ କଲେ ପାପ କ୍ଷୟ ହୁଏ, କିନ୍ତୁ ସତ୍ୟ ସବୁବେଳେ ପାଇଁ ସ୍ଥିର ରହିଥାଏ। ସତ୍ୟକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଦୁଃଖ ପାଇଲେ ମଧ୍ୟ ପରଜନ୍ମ ସୁଖ ଏବଂ ଶାନ୍ତିକୁ ପ୍ରାପ୍ତ କରିଥାଏ। ଅସତ୍ୟକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଧନୀ ହେଲେ ମଧ୍ୟ ପରଜନ୍ମ ତାହାର ଦୁଃଖପୂର୍ଣ୍ଣ ହୋଇଥାଏ।